ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଇଏ ହେଲା ଚତୁର୍ଥ ବାର୍ଷିକ ଝାମୁ ଯାତ୍ରା। ଆମେ ଆସି ପହଞ୍ଚିଗଲୁ ଆମ ଗାଁ ବ୍ରିଜ୍ ମୁଣ୍ଡରେ। ସେଠି ମା ଶାରଳା ସୁନ୍ଦରୀଙ୍କ ପାଖରେ ମା କାଳେଶୀ ଚାଲିବେ। ଚାଲନ୍ତୁ ଯିବା, ଦେଖିବା। ମୁଁ ଏବେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏପଟେ ବ୍ରିଜ୍ କରରେ ଗୋଟା କଡ଼ା ଅଛି। ସେଠି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ସୁନ୍ଦର ପରିବେଶ, ଶାରଳା ସୁନ୍ଦରୀ। ଦେଖନ୍ତୁ, ଏଠି ମା ଶାରଳା ସୁନ୍ଦରୀ। ଏଇଠି ଠାକୁର ଚାଲିବେ, ନିଆଁ ଚାଲିବେ। ଏଠି କାଳେଶୀ ମା, ଆଉ ଗୋଟେ କାଳେଶୀ ବାବା ବି ଅଛନ୍ତି। ଏଇ ଆସୁଛନ୍ତି, ସିଏ ନିଆଁରେ ଚାଲିବେ। ତାଙ୍କ ନିଆଁ ପାଇଁ ପ୍ରିପାରେସନ୍ ହେଉଛନ୍ତି। କତା ପଡ଼ିଛି, ନିଆଁ ଅଗ୍ନି ସଂଯୋଗ କରାଯିବ। ଏଇକା ଝାମୁ ଚାଲିବେ, ତାପରେ ଆଗ ଯିବେ। ଏବେ ଯିବେ ସାହି ଭିତରୁ ପଣା ପିଇବାକୁ। ପଣା ପିଇ ସାରିଲା ପରେ ଯମୁନା ଗାଧୋଇବାକୁ ଯିବେ। ଯମୁନା ଗାଧୋଇବା ପରମ୍ପରା ତାଙ୍କର ଅଛି। ଯମୁନା ଗାଧୋଇକି ଆସିଲା ପରେ ତାପରେ ନିଆଁରେ ଚାଲିବେ। ଚାଲନ୍ତୁ ଦେଖିବା। ଯମୁନା ଗାଧୋଇବା ସାରିକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମର ଲାଷ୍ଟ ସାରିକି ଦିଅନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏବେ ସେ ଯେଉଁ କୁଣ୍ଡ ପାଖରେ ଗୋଟେ ଅଛି ପାଣି, ସେଠି ହଳଦୀ ପାଣି ହେବ। ହଳଦୀ ପାଣି ହେଲେ କାଳିଶୀ ବାବା ଗୋଡ଼ ଧୋଇବି, ଗୋଡ଼କୁ ଧୋତ କରିକି ଅଗ୍ନିରେ ଚାଲିବେ। ଯେହେତୁ ଅଗ୍ନି ଦେବତା ଆମର, ସେଥିପାଇଁ ତାଙ୍କୁ ଗୋଡ଼ ଧୋତ କରିକି ହିଁ ଅଗ୍ନିରେ ଚାଲିବେ। ସେଥିପାଇଁ ହଳଦୀ ପାଣି ବ୍ୟବସ୍ଥା ବି ପରମ୍ପରା ଆଗରୁ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆମକୁ। ବହୁତ ବହୁତ ଲୋକ ବି ଏଠି ଅଛନ୍ତି। ଜନସମାଗମ ଏବେ ଜୋର, ବହୁତ ଭିଡ଼। ଏ ଖରାରେ ଏତେ ବହୁତ ଖରା, ତଥାପି ଲୋକମାନେ ବି ଅଛନ୍ତି ଝାମୁ ଦେଖିବା ପାଇଁ।
ପ୍ରସାଦ ବ୍ୟବସ୍ଥାର ବି ଅଛି ସଜ।
ଦେଖନ୍ତୁ, ଏଠି ଖଣ୍ଡାଶାଳ, ଏଠି ପ୍ରସାଦ ବ୍ୟବସ୍ଥା ବି କରାଯାଇଛି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏଠି ବି ହେଇଛି। ଆପଣ
ଆରେ ତୁ ଏଠି କାଇଁ ପଇଛୁ କିରେ? ଗୋଟାଏ ସାଡକୁ ପଳେଇଲ। ହଁ ଭାଇ। ଏ କାଇଁ ହଲା ନା ବେ? କାଇଁ ହଲୁଛୁ କିରେ? ବଜେଇବି ଦିଟା ଅଛି।